ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିଶା। ଦର୍ଶକ ବନ୍ଧୁ, ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଥର ଭିନ୍ନ ଭିନ୍ନ ଶବ୍ଦକୁ ନେଇ, ନୂଆ ନୂଆ ଶବ୍ଦକୁ ନେଇକି ଆପଣମାନଙ୍କ ସହିତ ଆଲୋଚନା କରିଥାଉ ଏବଂ ତା ସହିତ ଜଗନ୍ନାଥଙ୍କ ବିଷୟରେ, ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ବିଭିନ୍ନ ଦେବାଦେବୀଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥାଉ। ତେବେ ଆଜି ସେମିତି ଏକ ନୂଆ ଶବ୍ଦକୁ ନେଇ ଆମେ ଆପଣମାନଙ୍କ ସହିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବୁ ଏବଂ ଆଜିର ଶବ୍ଦଟି ହେଉଛି ନୀଳମାଧବ। ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ମୁଁ କହିଲି କି ନୀଳମାଧବ, ତ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଯେମିତି ପ୍ରତ୍ୟେକ ଥର ଆମେ ଭିନ୍ନ ଭିନ୍ନ ଶବ୍ଦକୁ ନେଇକି, ଭିନ୍ନ ଭିନ୍ନ ଠାକୁରଙ୍କୁ ନେଇକି ଆମେ ଆଲୋଚନା କରିଥାଉ, ତେବେ ଆଜି ଆମେ ନୀଳମାଧବ ଠାକୁରଙ୍କୁ ନେଇକି ଆଲୋଚନା କରିବା।
ଜଗନ୍ନାଥଙ୍କର ପୂର୍ବ ରୂପ ହେଉଛି ନୀଳମାଧବ।
ଆଜ୍ଞା।
ଓ ବିଚିତ୍ର କଥା ଯେ ନୀଳମାଧବ ଜଗନ୍ନାଥରେ ପରିଣତ ହେଲେ
ଆଜ୍ଞା।
ଓ ଜଗନ୍ନାଥ ସଂସ୍କୃତି ଏକ ବିରାଟ ସଂସ୍କୃତିରେ ପରିଣତ ହେଇଗଲା। କିନ୍ତୁ ତାଙ୍କର ପୂର୍ବ ରୂପ ଯେଉଁ ନୀଳମାଧବ ରୂପ, ସେ ବିଷୟରେ ଅଧିକ କିଛି ଆଉ ଆଲୋଚନା ହେଲା ନାହିଁ।
ଆଜ୍ଞା।
ଅବଶ୍ୟ ଖୁବ୍ ଅଳ୍ପ ଆଲୋଚନା ହୋଇଛି ଆମ ଇତିହାସରେ, ଆମର ତାତ୍ତ୍ୱିକ ସଂସ୍କୃତି ଭିତରେ। କିନ୍ତୁ ଆମର ଦର୍ଶକ ବନ୍ଧୁମାନେ ଜାଣନ୍ତି ଯେ ନୀଳମାଧବ କିଏ, ତାଙ୍କର ରୂପ, ତାଙ୍କର ପୂଜା, ତାଙ୍କର ପୂଜକ କେଉଁମାନେ ଥିଲେ, ଏ କଥା ଆମ ସଂସ୍କୃତିରେ, ଇତିହାସରେ କିଛି କିଛି ପରିମାଣରେ ଲିପିବଦ୍ଧ ହୋଇକିରି ରହିଛି।
ଆଜ୍ଞା।
ତେବେ ଆମର ମୌଳିକ କଥାଟି ହେଉଛି ଯେ ଜଗନ୍ନାଥଙ୍କର ପୂର୍ବ ରୂପ ନୀଳମାଧବ ରୂପ ଏବଂ ଏଇ ନୀଳମାଧବ ବିଶ୍ୱାବସୁ ନାମକ ଜଣେ ଶବର ପୂଜା କରୁଥିଲେ।
ଆଜ୍ଞା।
ସେହି ହେତୁ ଆମେ ଜଗନ୍ନାଥଙ୍କୁ ଶବର ଦେବତା ବୋଲିକରି କହିଥାଉ।
ଆଜ୍ଞା।
କିନ୍ତୁ ପ୍ରଶ୍ନଟି ହେଉଛି ଯେ ଜଗନ୍ନାଥ କ'ଣ କେବଳ ସେଇ ନୀଳମାଧବ ରୂପରେ ସୀମିତ ରହିଛନ୍ତି? ଜଗନ୍ନାଥ ନୀଳମାଧବ ଭିତରେ ସୀମିତ ହୋଇନାହାନ୍ତି।
ଆଜ୍ଞା।
ଏଣୁ ଆମେ ମୂଳ ବିଷୟକୁ ଛୁଇଁବା। ମୂଳ ବିଷୟଟି କ'ଣ ନା, ଇତିହାସରେ ବା କିମ୍ବଦନ୍ତୀରେ ଏକଥା ସ୍ୱୀକୃତି ପାଇଛି ଯେ ଗାଲମାଧବ ଗୋଟେ ଘୋଡ଼ାରେ ଚଢ଼ିକିରି ବାଲିରେ ଯାଉଥିଲେ। ଘୋଡ଼ା ଟାପୁ ଗୋଟେ କୋଉଠି ଝୁଣ୍ଟିଲା, ଘୋଡ଼ା ପଡ଼ିଗଲା।
ଆଜ୍ଞା।
ଯାହା କିମ୍ବଦନ୍ତୀ ତିଆରି ହେଇଛି। ଗାଲମାଧବ ବିସ୍ମିତ ହେଲେ। ସେ ଭାବୁଥିଲେ ଭାରି ବଳଶାଳୀ, ତାଙ୍କର ଘୋଡ଼ା ଝୁଣ୍ଟିବ ଏକଥା ସେ କଳ୍ପନା କରିପାରୁନଥିଲେ।
ଆଜ୍ଞା।
କିନ୍ତୁ ଘୋଡ଼ା ଝୁଣ୍ଟିଲା ଆଉ ପଡ଼ିଗଲା, ଏ କଥାରୁ ତାଙ୍କର ମନରେ ସନ୍ଦେହ ହେଲା ଯେ ଘୋଡ଼ାଟି କାହିଁକି ଝୁଣ୍ଟିଲା। ତେଣୁ ସେ ସ୍ଥାନଟିକୁ ଖୋଳି ଖୋଳିକି ଦେଖିଲେ ସେ ଗୋଟିଏ ମନ୍ଦିରର ଶୀର୍ଷ ଦେଶ ଏବଂ ଦେଖିଲେ ସୁନ୍ଦର ମନ୍ଦିର, ତା ଭିତରେ ବିଗ୍ରହ ପ୍ରତିଷ୍ଠା କରିକିରି ଗାଲମାଧବ ପୂଜା ଆୟୋଜନ କରିଲେ।
ଆଜ୍ଞା।
ଠିକ୍ ଏହି ସମୟରେ ଆସିକିରି ପହଞ୍ଚୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ସାଙ୍ଗରେ ଅଛନ୍ତି ବ୍ରହ୍ମା। ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ଯେ ମୁଁ ତ ଏ ମନ୍ଦିର ପ୍ରତିଷ୍ଠା କରିଥିଲି, ତୁମେ କେମିତି ଏ ମନ୍ଦିର ପୂଜା କରୁଛ? ଗାଲମାଧବ ନିରୀହ ଭାବରେ ଉତ୍ତର ଦେଲେ, ମୁଁ ଜାଣିନି, ମନ୍ଦିରଟି ଆବିଷ୍କାର କଲି, ତେଣୁ ମନ୍ଦିରଟି ମୋର।
ଆଜ୍ଞା।
ଆଉ ତୁମେ ଯଦି କହୁଛ ଏ ମନ୍ଦିର ତୁମର, ତେଣୁ ପ୍ରମାଣ କର। ତେଣୁ ପ୍ରମାଣ ଖୋଜା ହେଲା। ଶେଷରେ ଯାହାକୁ ଯାହାକୁ ସେ ସାକ୍ଷୀ ସ୍ୱରୂପ ନେଲେ, ସେ ଦୀର୍ଘ କାହାଣୀ। କିନ୍ତୁ ଶେଷରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ସେ କଇଁଛକୁ ଭେଟିଲେ ଅକୁପାର ବୋଲିକରି, ସେଇ କହିଲା ଯେ ଆମେ ସେଇଠି ସବୁ ଖଟୁଥିଲୁ ଏବଂ ଆମେ ବର୍ତ୍ତମାନ କଇଁଛ ରୂପରେ ଏଇଠି ବାସ କରୁଛୁ। ତେଣୁ ପ୍ରମାଣ ମିଳିଗଲା। କିନ୍ତୁ ଆମର ପ୍ରଶ୍ନଟି ହେଉଛି ଯେ ଇନ୍ଦ୍ରଦ୍ୟୁମ୍ନ କାହାର ପ୍ରତିଷ୍ଠା ପାଇଁ ମନ୍ଦିର ତିଆରି କରିଥିଲେ? ନା, ସେ ନୀଳମାଧବଙ୍କୁ ପ୍ରତିଷ୍ଠା କରିବା ପାଇଁ ମନ୍ଦିର ତିଆରି କରିଥିଲେ। ଆମର ପୁଣି ସେ କାହାଣୀ ରହିଛି କ'ଣ ନା, ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନ ହେଲା ଯେ ତୁମେ ଦେଖିବ ଯେ ସମୁଦ୍ରରେ କାଠଟି ଭାସି ଯାଉଥିବ, ସେ କାଠରେ ତମେ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରିବ। କାଠ ଅଣା ହେଲା, ବିଗ୍ରହ ତିଆରି ହେଲା ଏବଂ ତାପରେ ଯାହା ହେଲା ଆମେ ଜାଣିଛୁ। ବିଗ୍ରହ ଅଧା ଗଢ଼ା ହେଇକରି ରହିଲା। କିନ୍ତୁ ତା ପୂର୍ବରୁ ଯେଉଁ ଆଖ୍ୟାନ ପ୍ରସ୍ତୁତ ହେଇଛି ନୀଳମାଧବଙ୍କ ସମ୍ପର୍କରେ, ସେଇଠୁ ଆମେ ଜଗନ୍ନାଥଙ୍କୁ ଯୋଡ଼ୁଛେ। ସେ କଥାଟି କ'ଣ ଘଟିଛି ନା, ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଜଣେ ଭକ୍ତକୁ ପଠାଇଥିଲେ, ସେବକକୁ ପଠାଇଥିଲେ, ଯିଏକି ଜଙ୍ଗଲରେ ଖୋଜି ଖୋଜିକିରି କେଉଁଠି ନୀଳମାଧବ ଅଛନ୍ତି ଏବଂ ନୀଳମାଧବକୁ ଆବିଷ୍କାର କରାଗଲା ଯେ ବିଶ୍ୱାବସୁ ଶବର ପୂଜା କରୁଛି। ଯେତେବେଳେ ପ୍ରତ୍ୟକ୍ଷ ଭାବରେ ସେ ଦେଖୁଛନ୍ତି ନୀଳମାଧବ ଏବଂ ଯୋଜନା କରୁଛନ୍ତି ପରବର୍ତ୍ତୀ ଅବସ୍ଥାରେ କ'ଣ ଘଟିବ, ସେଠି ଭିନ୍ନ ଭିନ୍ନ ପ୍ରକାର କାହାଣୀ ତିଆରି ହେଇଛି। ଯେତେବେଳେ ବିଦ୍ୟାପତି ନିଶ୍ଚିତ ହେଲେ ଯେ ଇଏ ହେଉଛନ୍ତି ନୀଳମାଧବ, ଏବଂ ତାପରେ ସେ ଆସୁଛନ୍ତି, ରଜାଙ୍କୁ ଜଣାଉଛନ୍ତି, ରଜା ଯାଉଛନ୍ତି ସୈନ୍ୟ ସାମନ୍ତ ଧରିକରି। ପ୍ରସଙ୍ଗ କ'ଣ ନା, ଯଦି ହୁଏ ସେ ଶବରରାଜ ସହିତ ଯୁଦ୍ଧ କରିବେ ଏବଂ ନୀଳମାଧବକୁ ଆଣିବେ। କିନ୍ତୁ ନୀଳମାଧବ ଅଦୃଶ୍ୟ ହେଇଗଲେ। ଏ ନୀଳମାଧବ ଅଦୃଶ୍ୟ ହେବା ପରେ ରଜାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଆସିଲା, ରଜା ଭାବିଲେ ଯେ ନୀଳମାଧବ ସମ୍ଭବତଃ ମୋର ଭକ୍ତିରେ ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ସେତିକି ବେଳେ ନୀଳମାଧବ ସ୍ୱପ୍ନାଦେଶ କରୁଛନ୍ତି, ଆଦେଶ ଦେଉଛନ୍ତି ଯେ ଯଦି ତୁ ମୋତେ ପୂଜା କରିବାକୁ ଚାହୁଁଛୁ, ତାହେଲେ ସମୁଦ୍ରରେ ଏଇଭଳି ଗୋଟିଏ କାଠର ସନ୍ଧାନ କର। ଆମେ ଏଇ କଥାକୁ ଯୋଡ଼ିବା କାହା ସହିତ, ଏହାର ସମ୍ପର୍କ ଅଛି କେଉଁ ସହିତ ନା, ଆମ ସାରଳା ଦାସ ଯାହା ଲେଖିଛନ୍ତି ମହାଭାରତରେ, ଶ୍ରୀକୃଷ୍ଣ ଯେତେବେଳେ ଜରା ଶବର ହାତରେ ନିହତ ହେଲେ, ତେବେ ଯାହା ଘଟଣା ଘଟିଲା, ଅର୍ଜୁନ ଆସିଲେ, ଉଭୟ ଜରା ଓ ଅର୍ଜୁନ ତାଙ୍କୁ ଦାହ କରିଲେ ଏବଂ ଖଣ୍ଡିଏ କାଠ ଆଉ ସମ୍ପୂର୍ଣ୍ଣ ଭାବରେ ଦାହ ହେଇପାରିଲାନି, ପୋଡ଼ି ହେଇପାରିଲା ନାହିଁ। ତାକୁ କୁହାଗଲା କ'ଣ ନା, ସେ ଦାରୁ ଖଣ୍ଡଟି ହେଉଛି ପ୍ରଭୁଙ୍କର ନାଭିସ୍ଥଳ। ତେଣୁ ଆକାଶବାଣୀ ଘଟିଲା ବା ଦୈବବାଣୀ ଘଟିଲା, ସମୁଦ୍ରରେ ସେ କାଠ ଖଣ୍ଡିକ ସେମାନେ ମେଲିଦେଲେ, ଛାଡ଼ି ଭସେଇ ଦେଲେ। ଏବଂ ସେଇ କାଠ ଖଣ୍ଡକୁ ଧରିକରି ଇନ୍ଦ୍ରଦ୍ୟୁମ୍ନ ବର୍ତ୍ତମାନ ବିଗ୍ରହ ତିଆରି କରିଲେ। ତେଣୁ ନୀଳମାଧବର ଇତିହାସ ଗୋଟେ ଭିନ୍ନ ପ୍ରସଙ୍ଗ ଏବଂ ଜଗନ୍ନାଥ ମନ୍ଦିରର ଇତିହାସ ଆଉ ଗୋଟିଏ ପ୍ରସଙ୍ଗ। ଏ ଦୁଇଟି ସ୍ୱତନ୍ତ୍ର ଅଧ୍ୟାୟ। ନୀଳମାଧବଙ୍କର କିମ୍ବଦନ୍ତୀ ବା ଇତିହାସ ଶେଷ ହେଉଛି, ଆରମ୍ଭ ହେଉଛି ଜଗନ୍ନାଥଙ୍କର ଇତିହାସ ବା କିମ୍ବଦନ୍ତୀ ଯାହା ହେଉ। ଏହାର ଅର୍ଥ ଜଗନ୍ନାଥଙ୍କର ପୂର୍ବ ରୂପ ହେଉଛି ନୀଳମାଧବ ରୂପ। ଆକୁ ନୀଳମାଧବ ଜଗନ୍ନାଥ ରୂପରେ ପ୍ରକାଶ ହୋଇବା ଦୁଇଟି ଦୃଷ୍ଟିରୁ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଗୋଟିଏ ହେଉଛି ତତ୍ତ୍ୱ ବା ସଂସ୍କୃତି ଦୃଷ୍ଟିରୁ, ଆଉ ଗୋଟିଏ ହେଉଛି ଇତିହାସ ଦୃଷ୍ଟିରୁ।
ଆଜ୍ଞା।
ତତ୍ତ୍ୱ ବା ସଂସ୍କୃତି ଦୃଷ୍ଟିରୁ କ'ଣ ନା, ନୀଳମାଧବ ବୋଲିକିରି ଯେଉଁ ପାଞ୍ଚଟି ଅକ୍ଷର, ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି ଆମର ନୀଳକଣ୍ଠ, ଯେ ନୀଳ, ମା ଆଉ ଧବ, ଏ ତିନୋଟି ଶବ୍ଦ।
ଆଜ୍ଞା। ଆଜ୍ଞା।
ନୀଳ ଗୋଟିଏ ଶବ୍ଦ, ମା ଗୋଟିଏ ଶବ୍ଦ ଆଉ ଧବ ଗୋଟିଏ ଶବ୍ଦ। ଏ ତିନୋଟିର ଅର୍ଥ କ'ଣ? ଯଥାକ୍ରମେ ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଭଦ୍ର। ଏବଂ ଏ ତିନୋଟି ଭିତରେ ସିଏ କହୁଛନ୍ତି ଯେ ସୁଦର୍ଶନ ହେଉଛନ୍ତି ତାଙ୍କର ଚକ୍ର, ଇଏ ନୀଳଙ୍କର ବା ଜଗନ୍ନାଥଙ୍କର ହେଉଛି ସବୁଠାରୁ ଗୋଟେ ଶକ୍ତିଶାଳୀ ଅଂଶ, ତାଙ୍କର ପ୍ରତୀକ। ଯଦି ଆପଣ କେହି କେହି ଭକ୍ତ ମଧ୍ୟ, ଆମ ଦର୍ଶକ ବନ୍ଧୁ ସେଇଟା ଜାଣୁଛନ୍ତି ଯେ ଜଗନ୍ନାଥଙ୍କ ପରିବର୍ତ୍ତେ, ଶ୍ରୀକୃଷ୍ଣଙ୍କ ପରିବର୍ତ୍ତେ ଚକ୍ରକୁ ମଧ୍ୟ ପୂଜା କରାଯାଇପାରେ। ଚକ୍ର ତୀର୍ଥ ବୋଲିକିରି ପୁରୀକୁ ମଧ୍ୟ କୁହାଯାଇଛି। ଜଗନ୍ନାଥ ତୀର୍ଥ ଆମେ ସାଧାରଣତଃ କହୁଛୁ, କିନ୍ତୁ ଶାସ୍ତ୍ରରେ ଚକ୍ର ତୀର୍ଥ। ଏକଥା କିମ୍ବଦନ୍ତୀରେ ଅଛି। ଆମ ରାଧାନାଥ ମହାଯାତ୍ରା କାବ୍ୟ ଲେଖିଲା ବେଳେ ସେଠି ବର୍ଣ୍ଣନା କରିଛନ୍ତି। ସେ ଦେଖୁଛନ୍ତି, ଅଗ୍ନି ଦେଖାଉଛନ୍ତି। ଯେତେବେଳେ ପାଣ୍ଡବମାନେ ଯାଉଛନ୍ତି, ମହାପ୍ରସ୍ଥାନରେ ଯାଉଛନ୍ତି, ବୁଲୁଛନ୍ତି, ବୁଲି ବୁଲିକି ଆସିକି ସହ୍ୟାଦ୍ରି ଶିଖରରେ ପହଞ୍ଚୁଛନ୍ତି, ଅଗ୍ନି ତାଙ୍କୁ ଦେଖାଉଛନ୍ତି। ସେଇଠି ସେ ଦେଖୁଛନ୍ତି ଶ୍ରୀକୃଷ୍ଣଙ୍କର ଚକ୍ର ଖୁବ୍ ତୀବ୍ର ଗତିରେ ଆସିକିରି ସେ ପଡ଼ୁଛି ଯେଉଁ ଜାଗାରେ, ସେ ଜାଗାଟି ହେଉଛି ପୁରୀ।
ଆଜ୍ଞା।
ଏବଂ ସେଠି ଗୋଟିଏ ଚକ୍ର ଯେଉଁଠି ପଡ଼ୁଛି, ସେଠି ଗୋଟେ ବିରାଟ ଗୋଟେ ଗାତ ବା ଖାଲ ସୃଷ୍ଟି ହେଉଛି, ଯାହାକୁ କେହି କହୁଛନ୍ତି ଅତୀତରେ ସେଇଠି କେଉଁଠି ଥିଲା ପୁରୀ ପାଖାପାଖି ସେମିତି ଗୋଟିଏ ଖାଲୁଆ ଅଞ୍ଚଳ ବା ପାଟ ଅଞ୍ଚଳ। ସେଇ ପାଟ ଅଞ୍ଚଳର ପୂର୍ବ କିମ୍ବଦନ୍ତୀ ହେଉଛି ଏଇଠି। କିନ୍ତୁ ଇତିହାସ ଦୃଷ୍ଟିରୁ ଆମେ ଦେଖିଲେ ତା ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ଜଗନ୍ନାଥ ହେଉଛନ୍ତି ଶବର ଦେବତା। ଜଗନ୍ନାଥ ସଭ୍ୟତା, ସଂସ୍କୃତି, ଦର୍ଶନ ଯାହା ଆମେ କହୁ, ତାର ପୂର୍ବରୁ ରହିଛି ଶବରମାନଙ୍କର ସଂସ୍କୃତି, ଶବରମାନଙ୍କର ସଭ୍ୟତା। ଆମେ ଜାଣିଛୁ, ଯେମିତିକି ଲେଖା ହେଇଛି ଦାରୁ ଦେବତା ବୋଲିକରି, ଜଗନ୍ନାଥ ହେଉଛନ୍ତି ଗୋଟେ ଦାରୁର ଦେବତା। ପୃଥିବୀରେ ଅନ୍ୟତ୍ର କୌଣସି ଜାଗାରେ କୌଣସି ଇଷ୍ଟଦେବକୁ, ଜାତିର ଇଷ୍ଟଦେବକୁ ଏଇଭଳି କାଠରେ ପ୍ରସ୍ତୁତ କରାଯାଇଥିବାର ଆମେ ଦେଖିନାହୁଁ। ହୁଏତ ପାଷାଣରେ ହେଉଥିବେ କିମ୍ବା ଲୁହାରେ ବା ଧାତୁରେ ହେଉଥିବେ, କିନ୍ତୁ ଏଠି ଜଗନ୍ନାଥଙ୍କର ମାନେ ଦାରୁରେ ଦେବତା ହେଉଛନ୍ତି, ଇଏ ହେଉଛି ଶବର ସଂସ୍କୃତିର ଗୋଟିଏ ସୂଚନା। କେହି କେହି କହୁଛନ୍ତି ଶବର ସଂସ୍କୃତିରେ ସେମାନେ ଘରେ ଗୋଟେ ଖମ୍ବ ଆକାରର, ଗୋଟେ ଖୁଣ୍ଟ ଆକାରର ଗୋଟେ ଖଣ୍ଡେ କାଠ ପୋତିଥାନ୍ତି ଓ ତାକୁ ପୂଜା କରନ୍ତି। ପଥରକୁ ନୁହେଁ, ଗୋଟେ ଦାରୁକୁ, ଖଣ୍ଡେ କାଠକୁ ସେମାନେ ନିଜର ଇଷ୍ଟ ଦେବତା ବୋଲିକିରି ମନେକରି ତାକୁ ପୂଜା କରନ୍ତି। ଏ ସିଧା କଥା। ଜଗନ୍ନାଥ ଯଦି ସେଇଭଳି ଖଣ୍ଡେ ଦାରୁରୁ ପ୍ରସ୍ତୁତ ହେଉଛନ୍ତି, ଆମେ ଏ ଶବରମାନଙ୍କର ଏଇ ବିଶ୍ୱାସ ବା ସଂସ୍କୃତି ସହିତ ତାଙ୍କୁ ଯୋଡ଼ି ଦେଇପାରିବା।
ଆଜ୍ଞା।
ପୁଣି କାହାଣୀ କୁହାଯାଇଛି ଯେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯୁଦ୍ଧ କରିକିରି ବିଶ୍ୱାବସୁକୁ ହରାଇଲେ ଓ ଉଭୟ ଜାଣିଲେ ଯେ ଏଇଭଳି କାଠରୁ ଜଗନ୍ନାଥ ପ୍ରସ୍ତୁତ ହେବେ, ସେତେବେଳେ ବିଶ୍ୱାବସୁ ସମର୍ପଣ କରିଦେଲା।
ଆଜ୍ଞା।
ଏବଂ ଇନ୍ଦ୍ରଦ୍ୟୁମ୍ନ ତାକୁ ମିତ୍ର ରୂପରେ ଗ୍ରହଣ କରିନେଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ପ୍ରତିଶ୍ରୁତି ଦେଲେ ଯେ ମୁଁ ଶବର ସଂସ୍କୃତିରେ ବା ତୁମେ ଯେଉଁ ଭକ୍ତିରେ, ଯେଉଁ ସଂସ୍କୃତିରେ ଯେପରି ଭାବରେ ଜଗନ୍ନାଥଙ୍କୁ ଆରାଧନା କରୁଥିଲ, ନୀଳମାଧବକୁ ଆରାଧନା କରୁଥିଲ, ବର୍ତ୍ତମାନ ଜଗନ୍ନାଥ ରୂପୀ ସେଇ ନୀଳମାଧବଙ୍କୁ ମୁଁ ସେହିପରି ଭାବରେ ଆରାଧନା କରିବି। ଅତଏବ ଆମେ ଏଇ ନୀଳମାଧବଙ୍କ କଥାରୁ ଗୋଟିଏ ପ୍ରାଚୀନ ସଭ୍ୟତାର ପରିଚୟ ପାଉଛୁ, ଗୋଟେ ସଂସ୍କୃତିର ପରିଚୟ ପାଉଛୁ ଏବଂ ସେ ପରିଚୟଟିକୁ ଆମେ ଜଗନ୍ନାଥଙ୍କ ସହିତ ଯୋଡ଼ୁଛୁ। ଜଗନ୍ନାଥ ଆର୍ଯ୍ୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହେଲେ, ପୂଜା ପାଇଲେ, ଅନେକ ପର୍ବପର୍ବାଣୀ ତାଙ୍କ ସହିତ, ତାଙ୍କ ମନ୍ଦିରର ଆରାଧନା ସହିତ, ତାଙ୍କ ସଂସ୍କୃତି ସହିତ ଯୋଡ଼ି ଦିଆଗଲା। କିନ୍ତୁ ଜଗନ୍ନାଥ ଯେ ମୂଳତଃ ନୀଳମାଧବ, ଅର୍ଥାତ୍ ଶବର ସଂସ୍କୃତିର ଇଷ୍ଟ ଦେବତା, ଏକଥାକୁ କେହି ଅସ୍ୱୀକାର କରିପାରିଲେ ନାହିଁ। ଏପରି ଏକ ସଂସ୍କୃତି ନୀଳମାଧବ ସମ୍ପୂର୍ଣ୍ଣ ରୂପେ ଏକ ଶବର ସଂସ୍କୃତିର ଦେବତା, ଶବର ସଂସ୍କୃତିର ଗୋଟେ ପ୍ରତିନିଧି ବା ତାର ସ୍ମାରକୀ, ଗୋଟେ ପ୍ରତୀକ। ଏଣୁ ଆମେ ତାକୁ କହୁଛେ, କେହି କେହି ଯେମିତି ନୀଳକଣ୍ଠ, ନୀଳ ମା ଧ ବ କହିକିରି ତିନୋଟି ଦେବତାଙ୍କୁ ଗୋଟିଏ ଶବ୍ଦ ଭିତରେ ଆତ୍ମପ୍ରକାଶ କରୁଥିବାର ବତେଇ ଦେଲେ। ଠିକ୍ ସେଇଭଳି ଆମର ଅନେକ ତାର୍କିକମାନେ କହିଛନ୍ତି ନୀଳ ହେଉଛି ଗୋଟିଏ ରଙ୍ଗ, ମା ହେଉଛି ମାତା, ଧବ ମାନେ ହେଉଛି ଧଳା, ଏପରି କହିଛନ୍ତି। ଏବଂ ଦାର୍ଶନିକ ତତ୍ତ୍ୱ ଏଥିରୁ ଆସୁଛି କ'ଣ ନା ପ୍ରକୃତରେ ଏଠି କିଛି ସତ୍ତାହୀନ, କୌଣସି ଗୋଟେ ଏକ୍ଜିଷ୍ଟେନ୍ସ, ଗୋଟେ ସତ୍ତା ବିରାଜମାନ, ଏଠି ବିରାଜମାନ ସତ୍ତା କିଛି ନାହିଁ। ଅର୍ଥାତ୍ ନୀଳମାଧବ କହିଲେ ଗୋଟେ ନିର୍ଦ୍ଦିଷ୍ଟ ସତ୍ତା, ଗୋଟେ ନିର୍ଦ୍ଦିଷ୍ଟ ମୂର୍ତ୍ତି, ଗୋଟେ ନିର୍ଦ୍ଦିଷ୍ଟ ଭାବ, ଏମିତି କିଛି ନାହିଁ। ଅର୍ଥାତ୍ ଅନ୍ତହୀନ, ଆକାରହୀନ, ନିରାକାର, ନିରୂପ। ଆଉ ଦର୍ଶକ ବନ୍ଧୁ, ଆମେ ଏହା ହିଁ ଆଲୋଚନା କରୁଥିଲେ। ନୀଳମାଧବ କହିଲେ ଯେଉଁ ନୀଳ, ମା ଓ ଧବ ତିନୋଟି ଶବ୍ଦର ସମାହାର ବୋଲିକରି ଆମର ପଣ୍ଡିତମାନେ ମତ ଦେଉଛନ୍ତି, ଏହା ପଛରେ ଗୋଟିଏ ସଂସ୍କୃତି, ଗୋଟିଏ ଇତିହାସ ଜଡ଼ିତ ହୋଇକରି ରହିଛି। ବିଶ୍ୱରେ ଏଇଠି ଗୋଟିଏ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଯେ ଜଗନ୍ନାଥ ସମ୍ପର୍କିତ ଯେତେ ଯାହା ତତ୍ତ୍ୱ, ଯେତେ ଯାହା ବିଚାର, ଇଏ ସବୁ ଧର୍ମର ଯେତେଟା ନୁହେଁ, ୟାକୁ ଆମେ ଧର୍ମ ନ କହି ସଂସ୍କୃତି କହିଲେ ଅଧିକ ଠିକ୍ ହେବ। ଏବଂ ଜଗନ୍ନାଥ ହେବେ ସଂସ୍କୃତିର ଦେବତା, ସେ ଧର୍ମର ଦେବତା ନୁହନ୍ତି। ଯେଉଁ ପରିପ୍ରେକ୍ଷୀରେ ନୀଳମାଧବରୁ ଜଗନ୍ନାଥଙ୍କର ଆବିର୍ଭାବ ହେଲା ବା ରୂପାନ୍ତର ଘଟିଲା, ସେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବିଶ୍ୱାସର ପ୍ରତିଫଳନ। ଖଣ୍ଡେ କାଠକୁ ଗୋଟିଏ ସୁନ୍ଦର ମୂର୍ତ୍ତିରେ, ବିଗ୍ରହରେ ପରିଣତ କରି ଗୋଟିଏ ଜାତି ତାର ସମସ୍ତ ବିଶ୍ୱାସକୁ ସେଥିରେ ପ୍ରକଟିତ କରିବା ଏବଂ ବିଭିନ୍ନ ବ୍ୟବସ୍ଥା ସେଥିରେ ଖଞ୍ଜି ଦେବା, ଭୋଗ, ପର୍ବ ପର୍ବାଣୀ, ବେଶଭୂଷା, ନୀତି, ଏଇ ଯେଉଁ ସବୁ ସକାଳ ପହଳରୁ ରାତ୍ରି ପର୍ଯ୍ୟନ୍ତ ନୀତିଦିନରେ ଯେତେ ଯେତେ ଲୀଳା ଚାଲିଛି, ଏସବୁ କୌଣସି ଧର୍ମରେ ଏପରି ଘଟେ ନାହିଁ। କେବଳ ତାର ଆତ୍ମପ୍ରକାଶ ଯଦି ହୁଏ ସଂସ୍କୃତିରେ ହିଁ ଘଟେ। ତେଣୁ ଆମର କହିବାର କଥା, ଜଗନ୍ନାଥଙ୍କ ସମ୍ପର୍କରେ ଆମର ସଂସ୍କୃତି, ଆମର ବିଚାର, ଆମର ପରିକଳ୍ପନା, ଆମର ଶିଳ୍ପ, ଆମର ଭାବ, ଆମର ସ୍ୱପ୍ନ, ଯେ ସବୁ ଗୁଡ଼ିକର ମିଶିକିରି ଗୋଟେ ଦିବ୍ୟ ମହୋତ୍ସବମୟ ଅବକାଶ ତିଆରି କରିଛି, ତାହା ଧର୍ମରେ କେବେ ସମ୍ଭବ ନୁହେଁ। ତେଣୁ ଏଇଥିରୁ ଗୋଟିଏ ଆମେ ସାରାଂଶ ଗ୍ରହଣ କରିବା, ଯେଉଁଥିରେ କି କୁହାଯାଉଛି ଯେ ତତ୍ର ନୀଳାଚଳେ ରମ୍ୟେ ମାଧବ ନୀଳ ସୁନ୍ଦର, ନୀଳ ସୁନ୍ଦର ନୀଳାଚଳରେ ରମଣୀୟ। ଏ ଯେଉଁ ନୀଳ ସୁନ୍ଦର କିଏ? ସେ ହେଉଛି ନୀଳମାଧବ। ବସ୍ତୁତ ଆମେ ଆସିବା ବେଢ଼ା ଭିତରକୁ ଆସିବା, କ'ଣ ଦେଖିବା ନା ନୀଳମାଧବ ଯେଉଁ ମନ୍ଦିର ସିଏ ହେଉଛି 34 ଫୁଟ ଏବଂ ତା ଭିତରେ ଯେଉଁ ବିଗ୍ରହ ରହିଛନ୍ତି, ଏ ମନ୍ଦିରଟି ହେଉଛି ରେଖ ଶ୍ରେଣୀର। ଅନ୍ୟତ୍ର ଆମର ପୀଢ଼ ଶ୍ରେଣୀର ଓ ରେଖ ଶ୍ରେଣୀର ଏଇଭଳି ମନ୍ଦିର ଅଛି। ତେବେ ଏଥିରେ ଗର୍ଭଗୃହ ରହିଛି ଆଉ ଜଗମୋହନ ରହିଛି ଓ ଏ ଦୁଇଟିକୁ ଧରି ଜଗମୋହନ ଆଉ ଗର୍ଭଗୃହ ଏ ଦୁଇଟି, ଏଠି ନାଟ ମନ୍ଦିରର ବ୍ୟବସ୍ଥା ସମ୍ଭବତଃ ନାହିଁ। ମନ୍ଦିର ଭିତରେ ଯେଉଁ ଦେବତା ରହିଛନ୍ତି ସେ କ'ଣ କରିଛନ୍ତି ନା ତାଙ୍କର ଗୋଡ଼ଟାକୁ 2 ଫୁଟ ଉଚ୍ଚକୁ ଉଠେଇଛନ୍ତି ଏବଂ ସିଏ ଗୋଟିଏ ତାକୁ କହିছে ତାଙ୍କର ତ୍ରିବିକ୍ରମ ଠାଣି, ଯେଉଁ ଠାଣିରେ ଦେବତା ରହିଛନ୍ତି ତ୍ରିବିକ୍ରମ ଠାଣି, ସେ 2 ଫୁଟ ଉଚ୍ଚରେ ଗୋଡ଼ଟାକୁ ଉଠେଇଛନ୍ତି, ପାଦରେ ଗୋଟିଏକୁ ଆଘାତ କରୁଛନ୍ତି, ଗୋଟେ ମୂର୍ତ୍ତିକୁ ଆଘାତ କରୁଛନ୍ତି।
ଆଜ୍ଞା।
କେହି କେହି କହୁଛନ୍ତି ସେ ଯାହାକୁ ଆଘାତ କରୁଛନ୍ତି ସେ କରୁଛନ୍ତି ସେ ପୃଥ୍ୱୀ ଦେବୀଙ୍କୁ ପାଦରେ ଧାରଣ କରୁଛନ୍ତି, ପୃଥ୍ୱୀ ଦେବୀଙ୍କୁ ପାଦରେ ଧାରଣ କରୁଛନ୍ତି।
ଆଜ୍ଞା।
ଏତେ ବଡ଼ ବିଚିତ୍ର କଳ୍ପନା, ଯିଏ ଶିଳ୍ପୀ ୟାକୁ କଳ୍ପନା କରିଛନ୍ତି କେମିତି ଅଦ୍ଭୁତ ଗୋଟିଏ ସେଥିରେ ଭାବ ସେ ଛାଡ଼ି ଦେଇଛନ୍ତି। ଅର୍ଥାତ୍ ଏ ନୀଳମାଧବ ତାଙ୍କର ପାଦରେ ଆଶ୍ରୟ ଦେଇଛନ୍ତି ଧରିତ୍ରୀକୁ, ଧରିତ୍ରୀକୁ ସେ ଧାରଣ କରିଛନ୍ତି।
ଆଜ୍ଞା।
କେଉଁ ଉଦ୍ଦେଶ୍ୟ ଧାରଣ କରିଛନ୍ତି ନା ଏ ତିନୋଟି ନୀଳ, ମା ଆଉ ଧବ ଭାବରେ। ଗୋଟେ ରଙ୍ଗକୁ ବୁଝାଉଛି, ଗୋଟେ ମାକୁ ବୁଝାଉଛି ଏବଂ ଏ ଦୁଇଟିର ସମନ୍ୱୟ କରୁଥିବା ଯେ ଧବ କହିଲେ ବଳଭଦ୍ର, ତାଙ୍କୁ ମଧ୍ୟ ବୁଝାଉଛି।
ଆଜ୍ଞା।
ବସ୍ତୁତ ଦର୍ଶକ ବନ୍ଧୁ, ଏ ନୀଳମାଧବ ମୂର୍ତ୍ତିଟିଏ ଗୋଟେ ସାଧାରଣ କଥା ନୁହନ୍ତି। ଏହା ସହିତ ଆମର ବିଚାର, ଆମ ସଂସ୍କୃତି ଏପରି ଭାବରେ ଜଡ଼ିତ ହେଇଯାଇଛି, ଆମ ଦର୍ଶନ ତତ୍ ଅନୁସାରେ ସେଇ ଅନୁସାରେ ମଧ୍ୟ ପ୍ରସ୍ତୁତ କରାଯାଇଛି ନୀଳମାଧବଙ୍କୁ କେନ୍ଦ୍ର କରି।
ଆଜ୍ଞା। ତେବେ ସାର୍ ଅତି ସୁନ୍ଦର ଭାବରେ ତ ବୁଝେଇଦେଲେ, ଯେମିତି ଆମର କିଛି ଲୋକ କୁହନ୍ତି ବିଶ୍ୱାସ ରହିଛି ଯେ ମଣିଷର ପୂର୍ବ ଜନ୍ମ ଆଉ ପରଜନ୍ମ ଅଛି, ସେମିତି ଜଗନ୍ନାଥଙ୍କର ପୂର୍ବ ଜନ୍ମ ଯଦି ଆମେ କହିବା ନୀଳମାଧବ ବୋଲି, ଯେଉଁଟାକି ଆପଣ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଆଶା କରୁଛି ଦର୍ଶକମାନେ ମଧ୍ୟ ଆଜିର ଅଧ୍ୟାୟଟିକୁ ମନ ଭରିକି ଉପଭୋଗ କରିଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଉ ଗୋଟିଏ ନୂଆ ଶବ୍ଦ ନେଇ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।